ଭାଲେଣ୍ଟାଇନ୍ ଡେ ପଳେଇଲା, ହେଲେ ମୁଁ କୁଆଡ଼େ ଯାଇପାରିଲି। ଫାଇନାଲି ଆଜି ତାଙ୍କୁ ଟାଇମ୍ ହେଲା ଆଉ ମତେ ନେଇକି ଯାଉଛନ୍ତି ଡେଟ୍। ତାଙ୍କ ସହିତ ଯେହେତୁ ଯାଉଛି, ସଜବାଜ ହେଇକି ବେକରେ ମଙ୍ଗଳସୂତ୍ର ପକେଇକି ମୁଁ ରେଡି ହେଇଗଲି। ଆରେ ଭାଇ, ସେମିତି କିଛି ନାହିଁ, ମୁଁ ବାସ୍ ମଜା କରୁଥିଲି। ଆକ୍ଚୁଆଲି ନମିତା ଦିଦିଙ୍କର ମୋର ଆଜି ଯାଉଛୁ ଟିକେ ବାହାରକୁ ବୁଲିବା ପାଇଁ।
ତାପରେ ଆମର ଆଜି ବାହାରେ କାମ ଥିଲା। କାମ ସରିଲା ପରେ ମୋର ଆଜି ଇଚ୍ଛା ହେଲା ଟିକେ ଫାଲୁଦା ଖାଇବା ପାଇଁ। ମୋ ପାଇଁ ଫାଲୁଦା, ମ୍ୟାଡାମଙ୍କ ପାଇଁ ବାଦାମ ସେକ୍, କାହିଁକି ନା ମ୍ୟାଡାମକୁ ଆମର ଫାଲୁଦା ପସନ୍ଦ।
ଯାହା ବି କୁହ, ପ୍ରାଇସ୍ ଅନୁସାରେ ଦିଟା ଯାକ ଟେଷ୍ଟ ବହୁତ ହି ବଢିଆ ଥିଲା। ତାପରେ ଇଚ୍ଛା ହେଲା କଣ ଟିକେ ଖାଇବା ପାଇଁ, ପେଟ ପୂଜା କରିବା ପାଇଁ ଆମେ ଯାଇ ପହଞ୍ଚିଗଲୁ ଶ୍ରୀ ରାମା ମହାରାଜ। ତ ଆମେ ଆମ ପାଇଁ ମଗେଇଥିଲୁ ଦୋସା, କାହିଁକି ନା ଏଠିକା ଦୋସାଟା ଆମକୁ ଟିକେ ଭଲ ଲାଗେ। ଖାଉ ଖାଉ ଦିଦି କଲ୍ କଲେ କି ତାଙ୍କ ପାଇଁ ଟିଫିନ ନେବା ପାଇଁ ଆଉ କିଛିଟା ସ୍ନାକ୍ସ ନେବା ପାଇଁ। ଏବେ ଗୋଟେ ମଜା କଥା କହୁଛି, ଶୁଣନ୍ତୁ। ଆସିଲା ବେଳକୁ ଗାଡ଼ି ତେଲ ପକାଇବା ପାଇଁ ଦିଦି ଅଲରେଡି ପଇସା ପେ କରିଦେଇଥିଲେ। ହେଲେ ଆମକୁ ବି ଏତେ କଥା ଜଣା ନଥିଲା, ଆମେ ବି ସେଠି ପଇସା ଦେଇ ଦେଇଥିଲୁ।
ପରେ ଫେରିଲା ବେଳକୁ ଆଉଥରେ ସେଠି ଗଲୁ, ସବୁ କଥା ଏକ୍ସପ୍ଲେନ କରିକି ପଇସା ଧରିକି ଆସିଲୁ।
ତାପରେ ଆମେ ଯାଇଥିଲୁ 99 ଷ୍ଟୋର, କାହିଁକି ନା ମୋର ଗୋଟେ ଡେଲି ୟୁଜ୍ ଚପଲ ନେବାର ଥିଲା। ବହୁତ ସାରା ଚପଲ ଦେଖି ସାରିଲା ପରେ ଗୋଟେ ଫାଇନାଲ କରିକି ମୁଁ ଅଲଗା ଜିନିଷ ଦେଖୁଥିଲି ଆଉ କଣ ନେବାର ଥିଲା। ଏଇ ଡଲଟା ନା ମତେ ଭଲ ଲାଗୁଥିଲା, କିନ୍ତୁ ଆଉ କେବେ ଆସିକି ନେଇଯିବି। ଆଜି କେବଳ ଦିଟା ସର୍ଫ ଆଉ ଏଇ ଚପଲଟା ନେଇଗଲି। ଆଉ 99 ଷ୍ଟୋରକୁ ସପିଂ କମ୍, ବେଶୀ ଚକୋଲେଟ୍ ଖାଇବା ପାଇଁ ମୁଁ ଯାଏ। ଆଜି ଗୋଟେ ନୂଆ ରକମ ଚକୋଲେଟ୍ ଆସିଥିଲା, ମତେ ଦେଲେ ଭାଇ ଖାଇବା ପାଇଁ। ଏବେ ନମିତା ଦିଦି ମତେ ଛାଡ଼ିଦେଇ ପଳେଇଲେ ତାଙ୍କ ରୁମକୁ। ଟାଟା।